ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ଅମିନ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି, ଆପଣଙ୍କର OSSC ତରଫରୁ। ତ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣଙ୍କର OSSC ତରଫରୁ ଆପଣଙ୍କର ଅମିନ ପୋଷ୍ଟ ପାଇଁ ଆପଣଙ୍କର 60ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 31 ତାରିଖରୁ ଆପଣଙ୍କର ଅନଲାଇନ୍ ଆପ୍ଲାଇ, ଡିସେମ୍ବର 31ରୁ ଆପଣଙ୍କ ଅନଲାଇନ୍ ଆପ୍ଲାଇ ଷ୍ଟାର୍ଟ ହେବ। ତ ସମସ୍ତ ଡିଟେଲ୍ସ ଚାଲନ୍ତୁ ଟିକେ ଦେଖିଦେବା। ତ ଦେଖନ୍ତୁ, ୟାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ପୋଷ୍ଟ ନାମ ଆପଣଙ୍କର ଅମିନ ପୋଷ୍ଟ ପାଇଁ ଅଛି। ପୋଷ୍ଟ ଆପଣଙ୍କର 60ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି, ଆପ୍ଲିକେସନ୍ ମେଥଡ଼ ଆପଣ ଜାଣିଛନ୍ତି, ଅନଲାଇନ୍ ମାଧ୍ୟମରେ ହେବ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କାଲିଠାରୁ ଆପଣଙ୍କର ଡିସେମ୍ବର 31, ଠିକ୍ ଅଛି, ଠାରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଆପଣଙ୍କର ଲାଷ୍ଟ ଆପଣଙ୍କର 30 ଜାନୁଆରୀରେ ଆପଣଙ୍କର ଲାଷ୍ଟ ରହିଛି, ଯେଉଁଟା ଆପଣଙ୍କର ମାସେ ଆପଣଙ୍କର ସମୟ ଦିଆଯାଇଛି। ଠିକ୍ ଅଛି, 2022 ଡିସେମ୍ବର 31ରୁ ଆପଣଙ୍କର ଷ୍ଟାର୍ଟ, 30 ଜାନୁଆରୀରେ ଆପଣଙ୍କର ଏଣ୍ଡ ହେବ 2023ରେ। ଠିକ୍ ଅଛି, ତାପରେ ଯିବା ଆପଣଙ୍କ ଦେଖନ୍ତୁ ଜବ୍ ଲୋକେସନ୍ ଆଡ଼କୁ। ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ପୋଷ୍ଟିଂ ପାଇଯିବେ। ସାଲାରୀ ଆପଣଙ୍କର 18,000ରୁ 56,000 ଭିତରେ ଆପଣଙ୍କର ପାର୍ ମନ୍ଥ ସାଲାରୀ ଆପଣଙ୍କର ରହିବ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ। ଠିକ୍ ଅଛି, ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ ମିନିମମ୍ +2 ପାସ୍ କରିଦେଲେ, ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ, ମିନିମମ୍ +2 ପାସ୍ କରିଦେଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବା ଦରକାର। ଠିକ୍ ଅଛି, ସାର୍ଟିଫିକେଟ୍ କଥା କିଛି ମେନସନ୍ କରାଯାଇ ନାହିଁ। ତ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣ ଜାଣିଥିବା ଦରକାର, କାରଣ ଆପଣଙ୍କୁ ଅନଲାଇନ୍ ବେସ୍ରେ ଆପଣଙ୍କୁ ଏକ୍ଜାମ୍ ହେବ। ଠିକ୍ ଅଛି, କମ୍ପ୍ୟୁଟର କିଛି ଜାଣିନଥିଲେ ଆପଣ ସେଠି ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ଦେଇ ଆପଣ ଜାଣିପାରିବେନି। ଠିକ୍ ଅଛି, ତ ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣ ଶିଖିଥିବା ଦରକାର ଆଉ ମିନିମମ୍ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ଦୁଇଟା ଆପଣଙ୍କର ଏକ୍ଜାମ୍ ହେବ। ଗୋଟେ ମେନ୍ ଏକ୍ଜାମ୍ ହେବ ଆଉ ଗୋଟେ ପ୍ରିଲିମିନାରୀ। ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍ଟା ଯେଉଁଟା, ସେଇଟା ପ୍ରିଲିମିନାରୀ ଏକ୍ଜାମ୍ଟା ଆପଣଙ୍କର ଗୋଟେ ହେବ। ସେକେଣ୍ଡରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ଯେଉଁଟା ଆପଣଙ୍କର 100 ମାର୍କର ଆପଣଙ୍କର ରହିଛି। ଠିକ୍ ଅଛି, ଟୋଟାଲ୍ ମାର୍କ ଆପଣଙ୍କର 100 ରହିବ। ଏରିଥମେଟିକ୍ ହେବ, ଡାଟା ଆପଣ ଇଣ୍ଟରପ୍ରିଟେସନ୍ର ହେବ। ଠିକ୍ ଅଛି, ଲଜିକାଲ୍ ରିଜନିଂର ଅଛି, ଜେନେରାଲ୍ ଷ୍ଟଡ଼ିର ଅଛି, କମ୍ପ୍ୟୁଟରର ଅଛି। ଠିକ୍ ଅଛି, ଆଉ ଇଣ୍ଟରନେଟ୍ ଆୱାରନେସ୍ର ଆପଣଙ୍କର କିଛି ଜାଣିଥିବା ଦରକାର। ଠିକ୍ ଅଛି, ତ ଏଇ ଭିତରୁ ଆପଣଙ୍କର ରହିବ, ଯେଉଁଟା ଆପଣଙ୍କ କେବଳ 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଠିକ୍ ଅଛି।
ତ ଇଏ ଥିଲା ସମସ୍ତ ଡିଟେଲ୍ସ। ଆପଣଙ୍କୁ OSSC ଅମିନ ପୋଷ୍ଟ ପାଇଁ ଆପଣଙ୍କ 60ଟି ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ବାହାରି କରି ଆସିଛି, ତାର ସମସ୍ତ ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ। କାଇଣ୍ଡଲି ଯେଉଁମାନେ ବି ଇଲିଜିବଲ୍ ହେବ, ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ପୂର୍ବରୁ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣ ରିଡ୍ କରି ସାରିଲା ପରେ ଯାଇ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଯିବେ। ଠିକ୍ ଅଛି, ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼ ମାରି ପାରୁନାହାନ୍ତି, ତାହେଲେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସେ ଲିଙ୍କ୍ରେ କ୍ଲିକ୍ ମାରିଲା ପରେ ଆପଣ ରିଡାଇରେକ୍ଟ ହେଇଯିବେ ଆପଣଙ୍କ ପ୍ରତିଭା ଷ୍ଟଡି ସର୍କଲ୍ ଟେଲିଗ୍ରାମ ଚ୍ୟାନେଲ୍କୁ। ସେଇଠି ଆପଣ ନୋଟିଫିକେସନ୍ ଡାଉନଲୋଡ଼ ମାରି ରିଡ୍ କରି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଯିବେ। ତ ଧନ୍ୟବାଦ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ।